କ୍ରିକେଟ ଜଗତର ସବୁଠୁ ବଡ଼ ଷ୍ଟ୍ରିଙ୍ଗ ଅପରେସନ। ଷ୍ଟ୍ରିଙ୍ଗ ଅପରେସନରେ ଫସିଲେ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା। କହିଲେ, ରୋହିତ ଶର୍ମା ମୋତେ ଫୋନ କରି ଘଣ୍ଟା ଘଣ୍ଟା କଥା ହେଉଥିଲେ, ହାର୍ଦ୍ଦିକ ମୋ ସୋଫାରେ ଶୋଉଥିଲେ। ଚେତନଙ୍କ ଏହି ବୟାନ ପରେ ସାରା କ୍ରିକେଟ ଜଗତରେ ଏବେ ହଲଚଲ। ଚେତନ ଶର୍ମା କହିଛନ୍ତି, ଭାରତୀୟ ଖେଳାଳି ଫିଟ୍ ରହିବାକୁ ନିଅନ୍ତି ଇଞ୍ଜେକ୍ସନ। କେବଳ ଏତିକି ନୁହେଁ, କ୍ୟାପ୍ଟେନ ହେବା ନେଇ ବି ତାଙ୍କ ପାଖକୁ କିଛି ଖେଳାଳି ବାରମ୍ବାର ଫୋନ କରନ୍ତି। ରୋହିତ ପୁଅ ଭଳି, ସେ ମୋତେ ଫୋନ କରି ଘଣ୍ଟା ଘଣ୍ଟା କଥା ହୁଅନ୍ତି। କୁହନ୍ତି, ସିଲେକ୍ସନ ବୋର୍ଡ ବହୁତ ବଡ଼ ହୋଇଥାଏ, ଖେଳାଳି ସବୁବେଳେ ସିଲେକ୍ସନ ବୋର୍ଡର ସମ୍ପର୍କରେ ରହିବା କଥା। ରୋହିତଙ୍କ ସମ୍ପର୍କରେ କିଛି ଏଭଳି କହିଛନ୍ତି ଚେତନ। କେବଳ ଏତିକି ନୁହେଁ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଚେତନ କହିଛନ୍ତି, ହାର୍ଦ୍ଦିକ ମୋତେ ଦେଖା କରିବାକୁ ମୋ ଘରକୁ ଆସୁଥିଲା। ହାର୍ଦ୍ଦିକ ହେଉଛନ୍ତି ଭାରତୀୟ କ୍ରିକେଟର ଫ୍ୟୁଚର। ସେ ଆସି ମୋ ସୋଫାରେ ଶୁଅନ୍ତି। ଭାରତୀୟ କ୍ରିକେଟ ଇତିହାସରେ ଆଜି ବହୁ ଗୁମର ଖୋଲିଛନ୍ତି ଚୟନକର୍ତ୍ତା ଚେତନ ଶର୍ମା। ସେ କହିଛନ୍ତି, ଦଳର 80ରୁ 90% ଖେଳାଳି ଫିଟ୍ ନଥାନ୍ତି, କିନ୍ତୁ ସେମାନଙ୍କୁ ଦଳରେ ରଖିବାକୁ ଅନୁରୋଧ ଆସିଥାଏ। କେବଳ ଏତିକି ନୁହେଁ, ବିରାଟ କୋହଲିଙ୍କୁ ନେଇ ମଧ୍ୟ ବଡ଼ ଖୁଲାସା କରିଛନ୍ତି ଚେତନ। 2021ରେ ଟି20 ବିଶ୍ୱକପ୍ ପୂର୍ବରୁ କୋହଲି ଅଧିନାୟକ ପଦ ଛାଡ଼ିବାକୁ ଚାହୁଁଥିଲେ। ବିଶ୍ୱକପ୍ ପରେ ଚୟନ କମିଟି କୋହଲିଙ୍କୁ ଦିନିକିଆ ଦଳର ଅଧିନାୟକ ପଦରୁ ହଟାଇ ଦେଇଥିଲେ। ଏପରିକି ହଟାଯିବା ପୂର୍ବରୁ କୋହଲିଙ୍କୁ ଅବଗତ ବି କରାଯାଇନଥିଲା। ସେ ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲେ, ତାହା ଗାଙ୍ଗୁଲିଙ୍କୁ ପସନ୍ଦ ଆସିନଥିଲା। ଏହାପରେ ଗାଙ୍ଗୁଲି ଏବଂ କୋହଲିଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। Bureau report, Nandighosh digital.